ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାହିଁକି ହେଉଛି ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତରେ ବିଳମ୍ବ? ସୁପ୍ରିମକୋର୍ଟରେ ଅସହାୟତା ପ୍ରକାଶ କଲା ସିବିଆଇ। 13 ତାରିଖରେ ପରବର୍ତ୍ତୀ ଶୁଣାଣି। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କାହିଁକି ବିଳମ୍ବ ହେଉଛି, ସୁପ୍ରିମକୋର୍ଟରେ ଏହାର ଜବାବ ରଖିଛି ତଦନ୍ତକାରୀ ସଂସ୍ଥା ସିବିଆଇ। ଆଉ ଯେଉଁ କାରଣ ସିବିଆଇ ଦେଇଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁ ବଡ଼ ବଡ଼ିଆଙ୍କର ଏହି ମାମଲାରେ ସମ୍ପୃକ୍ତି ରହିଛି, ତେଣୁ ସେମାନେ ନିଜ ନିଜ ପ୍ରଭାବ ବିସ୍ତାର କରି ତଦନ୍ତକୁ ବିଳମ୍ବିତ କରାଉଥିବା ସିବିଆଇ କହିଛି, ଯାହାକି ଦେଶର ସବୁଠୁ ବଡ଼ ନିର୍ଭରଯୋଗ୍ୟ ତଦନ୍ତକାରୀ ସଂସ୍ଥାର ଅସହାୟତାକୁ ପ୍ରକାଶ କରିଛି। ଏଥିସହ ଜମାକାରୀଙ୍କ ଟଙ୍କା ଫେରାଇବା କାମ ସିବିଆଇର ନୁହେଁ ବୋଲି ସିବିଆଇ କହିଛି। ପରବର୍ତ୍ତୀଟି ହେଲା ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଦାଦାଗିରି। ବିଧାୟକଙ୍କ ଉପସ୍ଥିତିରେ ଏସ୍ଏଚ୍ଜି ମହିଳାଙ୍କ ପକ୍ଷରୁ ନିର୍ମାଣ ପାଚେରୀ ଭାଙ୍ଗିଲେ ସମର୍ଥକ। ସାମ୍ନାକୁ ଆସିଲା ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କ ଦାଦାଗିରି। ମହିଳା ସଶକ୍ତିକରଣ କାର୍ଯ୍ୟକୁ ଖୁଲ୍ଲାମ ଖୁଲ୍ଲା ବିରୋଧ କଲେ ବିଧାୟକ। ପୌର ପରିଷଦ ପକ୍ଷରୁ ମୁକ୍ତା ଯୋଜନାରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ନିର୍ମାଣ କରାଯାଇଥିବା ଏକ ପାଚେରୀକୁ ତାଙ୍କ ଉପସ୍ଥିତିରେ ଭାଙ୍ଗି ଦେଇଛନ୍ତି ସମର୍ଥକ। ହରିଓମ ଏସ୍ଏଚ୍ଜିକୁ 14,65,300 ଟଙ୍କାର କାର୍ଯ୍ୟାଦେଶ ମିଳିଥିଲା। ଏଥିରେ ପାଚେରୀ ନିର୍ମାଣ ହୋଇଥିବା ବେଳେ ଏହାକୁ ଭାଙ୍ଗି ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୌର ପରିଷଦ ପକ୍ଷରୁ ଦାବି ହୋଇଛି। ସେହିପରି ଏସ୍ଏଚ୍ଜି ଗୋଷ୍ଠୀ ପକ୍ଷରୁ ଥାନାରେ ଏତଲା ଦିଆଯିବା ନେଇ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଆଉ ଲମ୍ବା ଲାଇନରେ ଠିଆ ହେବେନି ଲୋକ। କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ଇ ଟିକେଟ୍ ବ୍ୟବସ୍ଥା। ଏଣିକି ଆଉ କ୍ୟାପିଟାଲ ହସ୍ପିଟାଲରେ ଲମ୍ବା ଲାଇନ୍ ଲଗାଇ ଟିକେଟ୍ କାଟିବାକୁ ପଡ଼ିବନି। ବିଭିନ୍ନ ବିଭାଗରେ ଚିକିତ୍ସା ପାଇଁ ଏବେ ରୋଗୀମାନେ ଅନଲାଇନରେ ଟିକେଟ୍ କରି ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଏହି ବ୍ୟବସ୍ଥା ଗତକାଲିଠାରୁ କ୍ୟାପିଟାଲ ହସ୍ପିଟାଲରେ ଲାଗୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ପରବର୍ତ୍ତୀଟି ହେଲା, ମା ମାନେ ଆଜି ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଇପାରୁଛନ୍ତି, ଏହା ହିଁ ପ୍ରକୃତ ରୂପାନ୍ତର। ବିଭିନ୍ନ ଜିଲ୍ଲାରୁ ଆସିଥିବା ମିଶନ ଶକ୍ତି ଗ୍ରୁପର ମାଆମାନଙ୍କ ହୁଳୁହୁଳି ଓ କରତାଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଲୋକସେବା ଭବନ କନଭେନସନ ସେଣ୍ଟରରୁ ମିଶନ ଶକ୍ତି ଗ୍ରୁପମାନଙ୍କୁ 125 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟର 30ଟି ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପଙ୍କ ବ୍ୟାଙ୍କ ଖାତାକୁ ଏହି ସୁଧ ରିହାତି ପ୍ରଦାନ କରାଯାଇଛି। 2022 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ମହିଳାମାନେ ଯେଉଁ ଋଣ ନେଇଥିଲେ, ସେହି ଋଣର ସୁଧ ପରିମାଣ ପ୍ରଦାନ କରାଯାଇଛି। ମାତ୍ର 6 ମାସରେ ରାଜ୍ୟ ସରକାର 125 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରିଛନ୍ତି। ଉପସ୍ଥିତ ପାଞ୍ଚଟି ମିଶନ ଶକ୍ତି ଗ୍ରୁପକୁ ଚେକ୍ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀଟି ହେଲା, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିରଳ ଧୂମକେତୁ। ଫେବୃଆରୀ 1ରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ବିନା ସୂର୍ଯ୍ୟ କିରଣରେ ରାତି ହେବ ଦିନ ଭଳି ଆଲୋକିତ। ପୃଥିବୀର ଅନେକ ସ୍ଥାନରେ ଦେଖାଯିବ ଏହି ମହାଜାଗତିକ ଦୃଶ୍ୟ। ମାଡ଼ି ଆସୁଛି ଧୂମକେତୁ। ପୃଥିବୀ ଆଡ଼କୁ ମୁହାଁଇଛି ଏହି ବିରଳ ଧୂମକେତୁ। ଫେବୃଆରୀରେ ପୃଥିବୀ ନିକଟ ଦେଇ ବିରଳ ଧୂମକେତୁଟି ଅତିକ୍ରମ କରିବ। ପ୍ରାୟ 50,000 ବର୍ଷ ପରେ ଏହା ଦ୍ୱିତୀୟ ଥର ପାଇଁ ପୃଥିବୀର ନିକଟତର ହେଉଛି। ମଝିରେ ମଝିରେ ଧୂମକେତୁ ପୃଥିବୀ ଆଡ଼କୁ ଆସିଥାଏ। ହେଲେ ଏଥର ଆସୁଥିବା ଧୂମକେତୁର ବିଶେଷତ୍ୱ ହେଲା, 50,000 ବର୍ଷରେ ଥରେ ଏଭଳି ଧୂମକେତୁ ପୃଥିବୀର ନିକଟତର ହୋଇଛି। ପରବର୍ତ୍ତୀଟି ହେଲା, ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। କଟନୀ ଛଟନୀକୁ ବିରୋଧ କରି ନବୀନ ନିବାସ ଆଗରେ ଧାନ ଢାଳିବାକୁ ଉଦ୍ୟମ। ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ। ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ନବୀନ ନିବାସ ଆଗରେ କୃଷକଙ୍କ ଆନ୍ଦୋଳନ। ନବୀନ ନିବାସ ଆଗରେ ଧାନ ଢାଳିବାକୁ ଉଦ୍ୟମ କରିଛି ନବନିର୍ମାଣ କୃଷକ ସଂଗଠନ। କଡ଼ା ସୁରକ୍ଷା ବ୍ୟବସ୍ଥା ଭେଦ କରି ନବୀନ ନିବାସ ଆଗକୁ ଯିବା ସହ ଗାଡ଼ିରେ ଆଣିଥିବା ଧାନ ଢାଳିବାକୁ ଆନ୍ଦୋଳନ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା ପୁଲିସ। ପୁଲିସ ସହ କୃଷକଙ୍କ ଠେଲାପେଲା ହୋଇଥିଲା। ପରେ ନବନିର୍ମାଣ କୃଷକ ସଂଗଠନର କର୍ମୀଙ୍କୁ ପୁଲିସ ଉଠାଇ ନେଇଛି। ପରବର୍ତ୍ତୀଟି ହେଲା, ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ ଗିରଫ ହୋଇଥିବାର ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ବିଜୟାନନ୍ଦଙ୍କର 3,13,76,789 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି।
ଠାବ ହେବା ପରେ ଭିଜିଲାନ୍ସ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ଆଇଗିଣିଆରେ 3000 ବର୍ଗଫୁଟରୁ ଅଧିକ ଜମିରେ ନିର୍ମିତ ତିନି ମହଲା କୋଠା ଠାବ କରିଛି, ଯାହାର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ସେହିପରି ଅନୁଗୁଳରେ ଥିବା ଏକ ଦୁଇ ମହଲା କୋଠା, ଢେଙ୍କାନାଳରେ ଦୁଇ ମହଲା କୋଠା ଠାବ କରାଯାଇଥିଲା। ଦୁଇ କୋଠାର ମୂଲ୍ୟ କୋଟିରୁ ଅଧିକ ଟଙ୍କା ହେବ। ଏହାଛଡ଼ା ରାଜଧାନୀ ଅନୁଗୁଳ ଏବଂ ଢେଙ୍କାନାଳ ପ୍ରମୁଖ ସ୍ଥାନରେ 14ଟି ପ୍ଲଟ୍ ରହିଛି। ତେବେ ଛଅଟି ପ୍ଲଟ୍ ଶାଳୀଙ୍କ ନାମରେ ଥିବାବେଳେ ପାଞ୍ଚଟି ପ୍ଲଟ୍ ଶଳାଙ୍କ ନାମରେ ରହିଛି, ଯାହାର ମୂଲ୍ୟ ଅଧ କୋଟିରୁ ଅଧିକ ହେବ। ପରବର୍ତ୍ତୀଟି ହେଲା, ଗୋପରୁ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ମିଳିବା ପରେ ପହଞ୍ଚିଲା ଅତ୍ୟାଧୁନିକ ମେସିନ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଖନନ କାର୍ଯ୍ୟ। ଗୋପରୁ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ମିଳିବା ପରେ ପହଞ୍ଚିଲା ଅତ୍ୟାଧୁନିକ ମେସିନ୍। 11ଟି ଅତ୍ୟାଧୁନିକ ମେସିନ୍ ସହ ଖନନ ପାଇଁ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚିଛି। ଆଗକୁ ଆହୁରି ମେସିନ୍ ଆସିବ ବୋଲି ଅଏଲ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଏହି ଅତ୍ୟାଧୁନିକ ମେସିନ୍ ଦ୍ୱାରା ଖନନ କରାଯାଇ ମାଟି ତଳୁ ବାହାରିଥିବା ପଙ୍କ, ମାଟି ଓ ବାଲିକୁ ନିଆଯାଇ ରିଫାଇନ୍ କରାଯିବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଅଏଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ମାଷ୍ଟର ସେଫ୍ ଶୋରେ ଓଡ଼ିଶାର କ୍ଷୀର ଗଇଁଠା ପିଠା ନୂଆ ରୂପ ଦେଇ ତିଆରି କରିଛନ୍ତି ଓଡ଼ିଆ ପୁଅ ଅବିନାଶ ପଟ୍ଟନାୟକ। ମାଷ୍ଟର ସେଫ୍ ଶୋରେ ଓଡ଼ିଶାର କ୍ଷୀର ଗଇଁଠା ପିଠା। ଓଡ଼ିଶାର ପ୍ରତ୍ୟେକ ଘରେ ପର୍ବପର୍ବାଣୀରେ ତିଆରି ହେଉଥିବା ପାରମ୍ପରିକ ଗଇଁଠା ପିଠାର ନୂଆ ରୂପ ଦେଖିଲା ସାରା ଭାରତ। କ୍ଷୀର ଓ ଚାଉଳ ଚୁନାରେ ପ୍ରସ୍ତୁତ ହେଉଥିବା ଏହି ପିଠାକୁ ନୂଆ ରୂପ ଦେଇ ତିଆରି କରିଥିଲେ ଓଡ଼ିଆ ପୁଅ ଅବିନାଶ ପଟ୍ଟନାୟକ। ଅପରାଜିତା ଫୁଲ ଏବଂ ଗଙ୍ଗଶିଉଳି ଫୁଲର ବ୍ୟବହାର କରି ଅବିନାଶ ତିଆରି କରିଥିବା ଏହି ଖାଦ୍ୟକୁ ବେଶ୍ ପସନ୍ଦ କରିଥିଲେ ଶୋର ଜଜ୍। ଟପ୍ 36ରୁ ଟପ୍ 16ରେ ନିଜ ସ୍ଥାନ ପକ୍କା କରିବା ତଥା ନିଜ ନାଁର ଆପ୍ରନ୍ ହାସଲ କରିବା ପାଇଁ ସେ ଗ୍ରାଣ୍ଡ କିଚେନରେ ତିଆରି କରିଥିଲେ ଆଉ ଏକ ଡିଶ୍, ଯାହାର ଜଜ୍ଙ୍କୁ ବେଶ୍ ପସନ୍ଦ ଆସିଥିଲା। ନିଜ ଆଈଙ୍କ ଠାରୁ ପ୍ରେରଣା ପାଇ ମାଛକୁ ନେଇ ସେ ତିଆରି କରିଥିଲେ ଏହି ଡିଶ୍। ସରକାରୀ ଚାକିରି ଛାଡ଼ିଥିବା ଅବିନାଶ ଏବେ ପିଏଚ୍ଡି ଛାତ୍ର। ହେଲେ ଖାଦ୍ୟ ପ୍ରତି ଥିବା ନିଜ ନିଶାକୁ ମାଧ୍ୟମ କରି ଓଡ଼ିଆ ଖାଦ୍ୟକୁ ଜାତୀୟ ତଥା ଅନ୍ତର୍ଜାତୀୟ ମଞ୍ଚରେ ପହଞ୍ଚାଇବା ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ବଜେଟ୍ ପୂର୍ବରୁ ମହଙ୍ଗା ହେଉଛି ଏହି 35 ସାମଗ୍ରୀ, ଏବେ କିଣି ନିଅନ୍ତୁ। ଫେବୃଆରୀ 1ରେ 2023-24 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ଥର ଅନେକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇବାର ସମ୍ଭାବନା ରହିଛି। ସୂଚନା ମୁତାବକ, 35ରୁ ଅଧିକ ସାମଗ୍ରୀ ଉପରେ ଟ୍ୟାକ୍ସ ବଢ଼ିପାରେ, ଯେଉଁଥିରେ ପ୍ରାଇଭେଟ୍ ଜେଟ୍, ହେଲିକପ୍ଟର, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ପ୍ଲାଷ୍ଟିକ୍ ସାମଗ୍ରୀ, ଜୁଏଲାରୀ, ହାଇ ଗ୍ଲସ୍ ପେପର ଓ ଭିଟାମିନ୍ ମଧ୍ୟ ସାମିଲ ରହିଛି। ଆମଦାନୀ କମ୍ ଏବଂ ଉତ୍ପାଦନ ବଢ଼ାଇବା ପାଇଁ ଏହି ସବୁ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ଏକକ ଆମ୍ବୁଲାନ୍ସ ସେବା। ରାଜ୍ୟରେ ଏଣିକି ଏକକ ଜରୁରୀ ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେବ। ସରକାରୀ ଭାବେ କାର୍ଯ୍ୟ କରୁଥିବା 2453 ଆମ୍ବୁଲାନ୍ସ ସହିତ ବେସରକାରୀ ଭାବେ କାର୍ଯ୍ୟରତ ପ୍ରାୟ 3000 ଆମ୍ବୁଲାନ୍ସକୁ ଗୋଟିଏ କମନ୍ ଏମର୍ଜେନ୍ସି ପୋର୍ଟାଲ ମାଧ୍ୟମରେ ଯୋଡ଼ାଯିବ। ଏହାଦ୍ୱାରା ଜରୁରୀ ସମୟରେ ଦୁର୍ଘଟଣାଗ୍ରସ୍ତ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ, ଗତକାଲିଠୁ ପଠାଗଲା ପାଠ୍ୟପୁସ୍ତକ। କୋଭିଡ ପରେ ଶିକ୍ଷା କ୍ଷେତ୍ରକୁ ସ୍ୱାଭାବିକ ଟ୍ରାକକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥି ନିମନ୍ତେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଚଳିତ ବର୍ଷ ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରାକ୍ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ସବୁ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚାଇବା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏଥି ନିମନ୍ତେ ଆୟୋଜିତ କାର୍ଯ୍ୟକ୍ରମର ଗତକାଲି ଶୁଭାରମ୍ଭ କରିଛନ୍ତି। ଫଳରେ ଛଅଟି ଜିଲ୍ଲାର 15ଟି ବ୍ଲକକୁ ଟ୍ରକ୍ ଯୋଗେ ବିଭିନ୍ନ ପାଠ୍ୟପୁସ୍ତକ ପଠାଯାଇଛି। ପରବର୍ତ୍ତୀଟି ହେଲା, 5G ଯୁଗରେ ଅନୁଗୁଳ ବଲଙ୍ଗ ଗାଁକୁ ନାହିଁ ନେଟୱାର୍କ ସୁବିଧା, ଗଛ ଉପରେ ଚଢ଼ି ଫୋନରେ କଥା ହେଉଛନ୍ତି ଲୋକେ। ନିକଟରେ ଆମ ରାଜ୍ୟରେ 5G ସେବାର ଶୁଭାରମ୍ଭ ହୋଇଛି। ହେଲେ ଏବେ ବି ଏମିତି କିଛି ଗାଁ ଅଛି, ଯେଉଁଠି 4G ତ ଦୂରର କଥା, ମୋବାଇଲ ନେଟୱାର୍କ ମଧ୍ୟ ଆସୁନାହିଁ। ଅନୁଗୁଳ ଜିଲ୍ଲାରେ ଅନେକ ଶିଳ୍ପ ଓ ଖଣି ଖାଦାନ ରହିଛି, କିନ୍ତୁ ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଅନୁଗୁଳ ସଦର ମହକୁମା ଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ ବଲଙ୍ଗା ଗାଁ। ନେଟୱାର୍କ ନ ଆସିବାରୁ ଲୋକେ ଗାଁ ଠାରୁ 3 କିଲୋମିଟର ଦୂର ଯାଇ ଗଛ ଉପରେ ଚଢ଼ି ଫୋନରେ କଥା ହୁଅନ୍ତି।
ପରବର୍ତ୍ତୀଟି ହେଲା, ଚିଟ୍ଫଣ୍ଡ ଠକେଇରେ ମୁଖ୍ୟ ଅଭିଯୁକ୍ତ ନିଜେ ରାଜ୍ୟ ସରକାର, ତଦନ୍ତ ନାଁରେ ପ୍ରମାଣ ନଷ୍ଟ କରିଛନ୍ତି ସରକାର। ରାଜ୍ୟରେ ହୋଇଥିବା ଚିଟ୍ଫଣ୍ଡ ଠକେଇକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଚିଟ୍ଫଣ୍ଡ ଠକେଇରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ରାଜ୍ୟ ସରକାର। ସେଥିପାଇଁ ଗତକାଲି ନିଜେ ସରକାର କାଠଗଡ଼ାରେ ଛିଡ଼ା ହୋଇଛନ୍ତି। ପ୍ରଥମ 6 ମାସ କାଳ ତଦନ୍ତ ନାଁରେ ସମସ୍ତ ପ୍ରମାଣକୁ ନଷ୍ଟ କରାଯାଇଛି। ଏହି କାରଣରୁ ଅନେକ ଲୋକ ଆଜି କ୍ଲିନ୍ ଚିଟ୍ ପାଇବା ସ୍ଥିତିରେ ରହିଛନ୍ତି। ଯେଉଁ ରାଜନେତା ତଥା ବିଧାୟକମାନେ ଚିଟ୍ଫଣ୍ଡକୁ ପୃଷ୍ଠପୋଷକତା ଦେଉଥିଲେ, ସେମାନଙ୍କ ବିରୋଧରେ ହେଉଥିବା ଆଇନଗତ କାର୍ଯ୍ୟାନୁଷ୍ଠାନକୁ ସରକାର ନିଜେ ଚେଷ୍ଟା କରି ରୋକି ଦେଉଛନ୍ତି। ଶାସକ ଦଳ ଆଉ ସରକାରକୁ ଉପଯୋଗ କରି ସମସ୍ତ କାମ ଜାରି ରଖିଛନ୍ତି ବୋଲି ସେ କହିଛନ୍ତି।